ଦେଖୁଛନ୍ତି ଗାଁ ଲୋକ, ପୁଅର ଜୀବନ ବଞ୍ଚାଇବାକୁ ଯାଇ ସମସ୍ତଙ୍କ ଆଖି ଆଗରେ ଚାଲିଗଲା ବାପାର ଜୀବନ। ପୁଅ ପାଇଁ ଜୀବନ ହାରିଲା ବାପା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୁନାଖାଲ ଗ୍ରାମରେ। ବିଦ୍ୟୁତ ଆଘାତରେ ଜଣେ ଯୁବକ ମୃତ ଓ ଆଉ ଜଣେ ଗୁରୁତର। ମୃତ ଜଣକ ହେଲେ ଗୁନାଖାଲ ଗ୍ରାମର ରାମଗୌଡ଼ଙ୍କ ପୁଅ ଟୁଟୁ ଗୌଡ଼, ବୟସ 25। ଆହତ ଜଣକ ହେଲେ ଗୋପାଳପୁର ଗ୍ରାମର ବଳରାମ ଗୌଡ଼। ସୂଚନା ମୁତାବକ, ବଳରାମ ତା ମାମୁଁ ଘର ଗୁନାଖାଲକୁ ବୁଲିବାକୁ ଯାଇଥିଲା। ଟୁଟୁଙ୍କର ଘର ସାମ୍ନାରେ ଥିବା ଏକ ବିଦ୍ୟୁତ ପୋଲରୁ ଗୋଟିଏ ତାର ଝୁଲି ରହିଥିଲା, ଯେଉଁଥିରେ ବିଦ୍ୟୁତ ପ୍ରଭାବିତ ହୋଇଥିଲା। ଦୀର୍ଘ ଦିନ ହେଲା ବିଦ୍ୟୁତ ତାରଟି ଝୁଲୁଥିବାକୁ ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ତାକୁ ବାହାର କରିନଥିଲେ। ଆଜି ଟୁଟୁର 1.5 ବର୍ଷର ଛୁଆ ବିଦ୍ୟୁତ ପୋଲଟିକୁ ଧରିବାକୁ ଯାଉଥିବା ବେଳେ ପୁଅକୁ ବଞ୍ଚାଇବାକୁ ଯାଇ ବାପା ଟୁଟୁ ଜୀବନ ହାରିଲା ଓ ତା ସହିତ ବଳରାମ ମଧ୍ୟ ଆହତ ହୋଇଥିଲା। ଘର ଲୋକ ତାଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଟୁଟୁକୁ ମୃତ ଘୋଷଣା କରିବା ସହ ବଳରାମର ଚିକିତ୍ସା ଚାଲିଛି। ଘଟଣାସ୍ଥଳକୁ ବଡ଼ଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା। ଗଞ୍ଜାମ ସୋରଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଓ ଓଡିଶା।